ମହାକାଶ ବିଜ୍ଞାନୀ ସ୍ୱପ୍ନର ମିଶନ ଚନ୍ଦ୍ରଯାନ-2। ଏହାକୁ ନେଇ ଉତ୍ସାହ ଯେତିକି, ପ୍ରଶ୍ନ ବି ସେତିକି ରହିଛି। ଚନ୍ଦ୍ରଯାନ-2ର ମୁଖ୍ୟ ଯନ୍ତ୍ର କ'ଣ? ଏହା କିଭଳି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ? ଏଥିରେ ଥିବା ଅର୍ବିଟର, ଲ୍ୟାଣ୍ଡର ଓ ରୋଭର କ'ଣ? ବିକ୍ରମ ଓ ପ୍ରଜ୍ଞାନ ସହାୟତାରେ କେମିତି ମିଳିବ ଚନ୍ଦ୍ରପୃଷ୍ଠର ଚିତ୍ର? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତୁ ଦେଖିବା।
ଇସ୍ରୋର ଅକ୍ଳାନ୍ତ ପରିଶ୍ରମ, ଭାରତୀୟ ବୈଜ୍ଞାନିକଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ 125 କୋଟି ଭାରତୀୟଙ୍କ ଆଶାର ଏ ଚନ୍ଦ୍ରଯାନ, ଯାହାକି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଥାର୍ଡ ଜେନେରେସନ୍ GSLV Mark 3 ଚନ୍ଦ୍ରଯାନ-2କୁ ପୃଥିବୀର କକ୍ଷପଥ ବାହାରେ ଛାଡ଼ିବ। ଏବେ ଆସନ୍ତୁ ଜାଣିବା 3.8 ଟନ୍ର ଏହି ଚନ୍ଦ୍ରଯାନରେ କ'ଣ କ'ଣ ରହିଛି ଓ ଏହା କେମିତି କାମ କରିବ। ଚନ୍ଦ୍ରଯାନ-2ରେ ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ରହିଛି। 3500 କେଜି ଓଜନର ଅର୍ବିଟରର ଲମ୍ବ 2.5 ମିଟର। ଅର୍ବିଟର ନିଜ ସହିତ 8ଟି ପେଲୋଡ ନେଇକି ଯାଇଛି। ଏହି ପେଲୋଡ ସହିତ ଚନ୍ଦ୍ରର ଚାରିପଟେ ଘୁରିବ ଅର୍ବିଟର। ଲ୍ୟାଣ୍ଡର ଓ ପୃଥିବୀ ମଧ୍ୟରେ ସମ୍ପର୍କର ଯୋଗସୂତ୍ରକାରୀ ସାଜିବ ଅର୍ବିଟର। ସ୍ପଷ୍ଟ ଭାବରେ କହିଲେ, ଅର୍ବିଟର ଲ୍ୟାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ଏହାପରେ ଅର୍ବିଟର ନିଜଠୁ ଲ୍ୟାଣ୍ଡର ଓ ରୋଭର ପ୍ରଜ୍ଞାନକୁ ଅଲଗା କରିବ, ଯାହାଫଳରେ ଏହା ଜହ୍ନରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବ। ରୋଭର ଓ ଲ୍ୟାଣ୍ଡରର ସିଧାସଳଖ ପୃଥିବୀ ସହ ସମ୍ପର୍କ ରହିବନି, ତେଣୁ ଏହି ଦୁଇ ଯନ୍ତ୍ର ଓ ପୃଥିବୀ ମଧ୍ୟରେ ସମ୍ପର୍କର ମାଧ୍ୟମ ସାଜିବ ଅର୍ବିଟର। ଏବେ ଲ୍ୟାଣ୍ଡର ବିକ୍ରମର କାମ ଉପରେ ନଜର ପକାଇବା, ଯାହାର ନାମକରଣ ଇସ୍ରୋ ଭାରତୀୟ ମହାକାଶ ଗବେଷଣାର ଜନକ ବିକ୍ରମ ସାରାଭାଇଙ୍କ ନାଁରେ କରାଯାଇଛି। ଲ୍ୟାଣ୍ଡର ପ୍ରାରମ୍ଭିକ ଡିଜାଇନ ଇସ୍ରୋର ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟର ପ୍ରସ୍ତୁତ କରିଥିଲା ଓ ପରେ ତାକୁ ବେଙ୍ଗାଲୁରୁ URSC ବିକଶିତ କରିଥିଲା। ଚନ୍ଦ୍ରର କକ୍ଷପଥରେ ପହଞ୍ଚିଲା ପରେ ଅର୍ବିଟରରୁ ଅଲଗା ହେବ ଲ୍ୟାଣ୍ଡର। ଅର୍ବିଟରରୁ ଅଲଗା ହେବା ପରେ ଲ୍ୟାଣ୍ଡର ଜହ୍ନରେ ଅବତରଣ କରିବ। ଅର୍ବିଟରରୁ ସିଧା 30 କିଲୋମିଟର ତଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। ଅର୍ବିଟରରୁ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବାକୁ 15 ମିନିଟ୍ ଲାଗିବ। ଚନ୍ଦ୍ରଯାନ-2 ମିଶନର ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଚ୍ୟାଲେଞ୍ଜିଂ ଟାସ୍କ। ଏବେ ରୋଭର, ଯାହାର ନାଁ ପ୍ରଜ୍ଞାନ ରଖାଯାଇଛି, କେମିତି କାମ କରିବ ଆସନ୍ତୁ ଜାଣିବା। ପ୍ରଜ୍ଞାନ ହିଁ ଚନ୍ଦ୍ରଯାନ-2ର ସବୁଠୁ ଖାସ୍ ଯନ୍ତ୍ର, ଯାହାକି ଚନ୍ଦ୍ରପୃଷ୍ଠରେ ବୁଲିବ, ସେଠାକାର ମାଟି ଖୋଳି ଏହାର ଫଟୋ ଓ ଅନ୍ୟାନ୍ୟ ସୂଚନା ଅର୍ବିଟର ମାଧ୍ୟମରେ ଇସ୍ରୋ ମୁଖ୍ୟାଳୟକୁ ପଠାଇବ। ଲ୍ୟାଣ୍ଡରର ଅବତରଣ ପରେ ଏହା ଭିତରୁ ବାହାରିବ ରୋଭର। ଏହି ବାହାରିବା ପ୍ରକ୍ରିୟା 4 ଘଣ୍ଟା ଲାଗିବ। 1 ମିଟର ଲମ୍ବ ରୋଭର ପ୍ରଜ୍ଞାନର ଓଜନ ପ୍ରାୟ 27 କିଲୋଗ୍ରାମ। 6ଟି ହାଇଟେକ୍ ଚକ ସାହାଯ୍ୟରେ ରୋଭର ଚନ୍ଦ୍ରପୃଷ୍ଠରେ ଗଡ଼ିବ। ରୋଭରର ସୋଲାର ପ୍ୟାନେଲ ଓ ନାଭିଗେସନ କ୍ୟାମେରା ଲାଗିଛି। ଚନ୍ଦ୍ରପୃଷ୍ଠରେ ପ୍ରାୟ 500 ମିଟର ଅତିକ୍ରମ କରିବ ଆଉ ଏହା ସ୍ପିଡ୍ ରହିବ ସେକେଣ୍ଡ ପିଛା 1 ସେଣ୍ଟିମିଟର। ମୁଖ୍ୟତଃ ଚନ୍ଦ୍ରରେ ପାଣି ଓ ଖଣିଜ ପଦାର୍ଥର ଉପସ୍ଥିତି ବିଷୟରେ ସୂଚନା ଦେବ ରୋଭର। ରୋଭର ପ୍ରଜ୍ଞାନ ଚନ୍ଦ୍ରଯାନ-2ର ଆଖି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୃଥିବୀ ପୃଷ୍ଠରୁ ଚନ୍ଦ୍ରର ଦୂରତା 3,84,400 କିଲୋମିଟରରୁ ଅଧିକ। ଆଉ ଚନ୍ଦ୍ରଯାନ-2କୁ ସେଠାରେ ପହଞ୍ଚିବାକୁ 54 ଦିନ ଲାଗିବ। ଏହା ପୂର୍ବରୁ ରୁଷିଆ, ଆମେରିକା ଓ ଚୀନ ମଧ୍ୟ ଚନ୍ଦ୍ରକୁ ରୋଭର ପଠାଇଛନ୍ତି। ତେବେ ପ୍ରଜ୍ଞାନ ତାଠାରୁ ପ୍ରଖର ବୋଲି କୁହାଯାଉଛି। Bureau report, News 18 Odia.